Good morning. New chapter ଆମର ଷ୍ଟାର୍ଟ କରିବା ଆଜି, ସ୍କ୍ରୁ ଡ୍ରାଇଭର। ଜାଣିଛ ସ୍କ୍ରୁ ଡ୍ରାଇଭର କ'ଣ? କିଏ ଦେଖିଛ କୁହ? କିଏ ଏଟା ସବୁ ଦେଖିଥିବ। ଏଟା ଗୋଟେ କମନ ଟୁଲ୍ସ ପୁରା। ଯୋଉଠି ବି ଯିବ ଦରକାର ହବ, ଗାଡ଼ି ଚକା ଖୋଲ କି ତୁମର ବ୍ରେନ୍ ଟାଇଟ୍ କର ନା, ତ ବ୍ରେନ୍ ସ୍କ୍ରୁ ଗାଡ଼ି ଢିଲା ହେଇଗଲେ ଟାଇଟ୍ କରିବ, ବୁଝିଲେ ନା? ଆଁ? ଯେତେବେଳେ ପାଠ ନ ପଢ଼ିଲେ ପିଟି ପିଟିକା ତ what is screwdriver? ତ ସ୍କ୍ରୁ ଡ୍ରାଇଭର କ'ଣ? ଡେଫିନେସନ କ'ଣ? What is screwdriver? Screwdriver କ'ଣ ହବ? Screwdriver is a hand tool. Okay. It is a hand tool. Okay. କ'ଣ ପାଇଁ ଏଟା ୟୁଜ ହଉଛି? What is the use of this screwdriver? କୋଉ ପର୍ପଜରେ ଆମେ ଏଟା ୟୁଜ କରିବା? କ'ଣ କରିବା? ଟାଇଟ୍ ଆଉ ଲୁଜ୍ କରିବା, ହେଲା। Use for tight and loose the screw. ସ୍କ୍ରୁକୁ tight ଆଉ ଲୁଜ୍ କରିବାରେ ତୁମର ସ୍କ୍ରୁଡ୍ରାଇଭରଟା ୟୁଜ୍ କରାଯାଉଛି। ଏଟା ହେଉଛି ଗୋଟେ ହ୍ୟାଣ୍ଡ ଟୁଲ୍ସ। ତାପରେ ବିଶେଷ କରି ଏଇଟା ତମର ଏମିତି ଯଦି ଦେଖିବାକୁ ଗଲେ ଥ୍ରୀ ଟାଇପ୍ର ତମର ଆସୁଛି। ଓକେ, କ'ଣ କ'ଣ ଆସିବ ଟାଇପ୍ ଯଦି ଆମେ ଦେଖିବା? ଫାର୍ଷ୍ଟ ଆସିବ ହେଭି ଡ୍ୟୁଟି। କ'ଣ ଆସିବ? Heavy duty. ସେକେଣ୍ଡରେ ଆସିବ light duty. Okay, heavy duty screwdriver, light duty screwdriver ଆଉ ଗୋଟେ ସ୍ପେଶାଲ ଟାଇପ୍। ଠିକ ଅଛି। ସ୍କ୍ରୁଡ୍ରାଇଭର ଯଦି ତମକୁ ପଚରାଯାଏ କେତେ ଟାଇପର, ତମେ ଆନ୍ସର କରିବ heavy duty screwdriver, light duty screwdriver, special type screwdriver. Okay, ତାର ଡ୍ୟୁଟି ଅନୁସାରେ, କାମ ଅନୁସାରେ। ହେଭି ଡ୍ୟୁଟି କୋଉଟାକୁ? ଯୋଉଟାକୁ ହେଭି କାମରେ ୟୁଜ୍ ଆମେ କରୁ, ହେଲା। ଲାଇଟ୍ ଡ୍ୟୁଟି ହାଲକା ଫୁଲକା, ବିଶେଷ କରି ଇଲେକ୍ଟ୍ରିକାଲ ସେକ୍ସନରେ ଏଟା ୟୁଜ୍ ହୁଏ। ଲାଇଟ୍ ଡ୍ୟୁଟି କହିଲେ ଇଲେକ୍ଟ୍ରିକାଲ ସେକ୍ସନର କାମ। ଇଲେକ୍ଟ୍ରିକାଲ ସେକ୍ସନ ଜାଣିଛ ତ? ଏଇଟା ଆମର ଇଲେକ୍ଟ୍ରିକାଲ ସେକ୍ସନରେ କାମ ହଉଛି, ଯୋଉଟା କି ଗୋଟେ ଇନ୍ସୁଲେଟର ଏଟା ଦେଇଥିବ, ଯୋଉଟା କି ତମେ ଟିକେ ହାଲକା ଟିକେ ଏଟା କାମ କର। ହେଭି ଡ୍ୟୁଟି ଯୋଉଗୁଡ଼ା ଆମର ମେସିନ୍ ମାନଙ୍କର ଯୋଉଟା ଫିଟିଂ ହେଇକି ଅଛି, ହେଲା, ତାର କ'ଣ ହଉଛି, ଯୋଉଟା ଲାଇଟ୍ ଡ୍ୟୁଟି, ଏଠି ଦେଖ, ଲାଇଟ୍ ଡ୍ୟୁଟିରେ ଏଇ ଜିନିଷଟା ଗୋଲ ହେଇକି ରହୁଛି, ହେଲା। କିନ୍ତୁ ହେଭି ଡ୍ୟୁଟିରେ ଏଟା ପୁରା ଫ୍ଲାଟ୍ ହେଇକି ରହୁଛି। ଏଟା ଯେମିତି ତମର ଫ୍ଲାଟ୍ ହେଇକି ରହୁଛି, ସେଇଟା ଏଟା ବି ପୁରା ଫ୍ଲାଟ୍ ହେଇକି ରହୁଛି। ମାନେ ଷ୍ଟାମିନାଟା ତୁମକୁ ସେଠି ଅଧିକ ଦେବା ପାଇଁ ପଡ଼ିବ। ଆଉ ଏଥିରେ ଏତେ ସ୍ପିଡରେ ତମେ ଷ୍ଟାମିନା ଦେବ। ଆଉ ଇନ୍ସୁଲେଟ୍ କ'ଣ ପାଇଁ ଏଇଟା ରହୁଛି ନା, ଇଲେକ୍ଟ୍ରିକାଲ ସିଷ୍ଟମରେ କାମ ହେଉଛି, କେତେବେଳେ ସକ୍ ଫକ୍ ଲାଗିପାରେ, ସେଥିପାଇଁ ଏଟାକୁ ଇନ୍ସୁଲେଟ୍ କରାଯାଇଛି ବଡିଟାକୁ। ଓକେ, ଏଟା ହେଲା ଟିପ୍, ଏଟା ହେଲା ତୁମର ହେଡ୍, ଏଟା ହେଲା ତାର ବଡିଟା। ହେଡ୍ଟା ଏଇଟା ଦେଖୁଛ ନା? ହେଡ୍ଟା ଧରିକିନା ଏଟା ହେଲା ଟିପ୍ କୁହନ୍ତି। ଓକେ, ଏଟା କ'ଣ କହୁଛନ୍ତି? ଟିପ୍। ଓକେ, ତାପରେ ସ୍ପେଶାଲ ଟାଇପ୍। ସ୍ପେଶାଲ ଟାଇପ୍ ଗୁଡ଼ା କ'ଣ ରହୁଛି? ଏଇ ଟାଇପ୍ର ଯୋଉଟା ସ୍ପେଶାଲ, ଯୋଉଠି ପହଞ୍ଚି ପାରିବନି, ବିଶେଷ କରି ରାଇଟ୍ ଆଙ୍ଗେଲ ଟାଇପ୍ର ରହୁଛି। କେମିତି ରହୁଛି? Right angle type. Okay, ତ ଲାଇଟ୍ ଡ୍ୟୁଟିରେ କ'ଣ ରହୁଛି ତୁମର? ଏଟା ଲାଇଟ୍ ଡ୍ୟୁଟି ଇଲେକ୍ଟ୍ରିକାଲ ସେକ୍ସନରେ, ହେଭି ଡ୍ୟୁଟିଟା ବିଶେଷ କରି ମେକାନିକାଲ ସେକ୍ସନରେ, ଯୋଉଠି ତୁମର ଗ୍ୟାରେଜ ଫ୍ୟାରେଜ ମାନଙ୍କରେ ଦେଖିବ ଏଟା ଟିକେ ତୁମର। ଆଉ ତାର ଲେନ୍ଥଟା କେତେରୁ ଷ୍ଟାର୍ଟ ହେଉଛି? 40ରୁ ଷ୍ଟାର୍ଟ ହେଇକିନା 350 mm। କେତେରୁ? ଲେନ୍ଥଟା କେତେ ରହୁଛି ସ୍କ୍ରୁଡ୍ରାଇଭର? 40 mm ରୁ ଷ୍ଟାର୍ଟ ହବ ଆଉ କେତେ ପର୍ଯ୍ୟନ୍ତ ଯିବ? 350 mm।
ଛୋଟ ଛୋଟ ତୁମର କିଛି ଯଦି ୱାଚ୍ ମେକର ଆଉ ତୁମର ମୋବାଇଲ ମାନଙ୍କରେ, ମୋବାଇଲ ଯେଉଁ ଏବେ ଖୋଲା ହେଉଛି ନଟ୍ ଛୋଟ ଛୋଟ ଜିନିଷ ହେଲା, ତ 40 mm ରୁ ଷ୍ଟାର୍ଟ ହେବ ଲେନ୍ଥଟା 350 ପର୍ଯ୍ୟନ୍ତ। ଓକେ, ତ ଆଜିର ବିଷୟବସ୍ତୁ କ'ଣ ଥିଲା? ତ ସ୍କ୍ରୁ ଡ୍ରାଇଭର କହିଲେ ସ୍କ୍ରୁ ଡ୍ରାଇଭର ଯୋଉ ହେଡ୍ ଟୁଲ୍, ଯୋଉଟା ୟୁଜ୍ କରାହଉଛି ଟାଇଟ୍ ଆଉ ଲୁଜ୍ ପାଇଁ, ଆଉ ତୁମର ତାର ଲେନ୍ଥଟା ରହୁଛି 40ରୁ 350 ହେଲା। ଆଉ ତିନି ଟାଇପ୍ ଅଛି, ହେଭି, ଲାଇଟ୍ ଆଉ ହେଭିଟା ତୁମର ବିଶେଷ କରି ମେକାନିକାଲ ସେକ୍ସନ ୟୁଜ୍ କରାହଉଛି, ଯୋଉଟାକି ଏଇ ଯୋଉ ବଡିଟା ତୁମର ଫ୍ଲାଟ୍ ରହିବ, ଆଉ ତୁମର ଲାଇଟ୍ରେ ବଡିଟା ସିଲିଣ୍ଡ୍ରିକାଲି ରହୁଛି ବା ରାଉଣ୍ଡ ରହୁଛି। ଏଇଟା ଦେଖୁଛ ତ, ରାଉଣ୍ଡ ରହୁଛି କି ନାହିଁ? ଆଉ ସ୍ପେଶାଲରେ ତୁମର ସେଟା ଏଲ୍ ଟାଇପ୍ର ଆସିଥିବ କିମ୍ବା ତୁମର ରାଇଟ୍ ଆଙ୍ଗେଲ ଟାଇପ୍ର ଆସିଲା। ଏଗୁଡ଼ାକ ହେଲା ଥ୍ରୀ ଟାଇପ୍ର ସ୍କ୍ରୁ ଡ୍ରାଇଭର। ଠିକ୍ ଅଛି, ଓକେ। ତାପରେ ତାର ପାର୍ଟସ ଗୁଡ଼ା ଦେଖ। ପାର୍ଟସ ଗୁଡ଼ା ତ ମୁଁ କହିସାରିଲିଣି, ତଥାପି ଦେଖିବି। ଏଇଠି ଲେଖିଦିଅ। ଆଁ ନା, ଏଇଠି ଲେଖିଦିଅ। ମୁସ୍କାନ ଯାହା କହିବ, ସେ ଗୁଡ୍ ବୟ ନା, ଶୀଘ୍ର ଆଜି ଆସିଛି, ଖାଇ ନ ଖାଇନାହାନ୍ତି। ତ ପାର୍ଟସ ଗୁଡ଼ା କ'ଣ କ'ଣ ରହିଲା, ଇଜିଲି କହିପାରିବ, କୁହ। ଏଟା ରହିଲା ତାର ଗୋଟେ ପାର୍ଟଟା, ଏମିତି ଆସିବ ତାର ହେଲା। ଏଇ ଟାଇପ୍ର ଆସିବ ହେଲା, ଠିକ ଅଛି। ଏଇ ଟାଇପ୍ର ରହୁଛି ନା? ଏବେ ତୁମର ତାର ଲେନ୍ଥଟା ରହିଲା, ତାପରେ ତୁମର ହେଡ୍ଟା ଆସିବ। ତୁମେ ଏଟା ଧରିକିନା ଏଟା କ'ଣ କରୁଛ? ମୋଡୁଛ ହେଲା। ତାପରେ ତୁମର ଟିପ୍, ଠିକ ଅଛି। ଏଇଟା ଆସିଗଲା ଲେନ୍ଥ, ଯେତିକି ଏପଟେ ଥାଉଛି ଏପଟେ ଏଟା ହେଲା ଲେନ୍ଥଟା ତାର। ତାପରେ ଏଇଟା ଆସିଗଲା ଟିପ୍। ଟିପ୍ କୁହନ୍ତି ବା ପଏଣ୍ଟ ଯାହା କହିବ। ଓକେ, ତାପରେ ଏଇଟା ଆସିଗଲା ତୁମର ହ୍ୟାଣ୍ଡେଲ। ତିନିଟା ମୁଖ୍ୟ ପାର୍ଟ ଅଛି। ଓକେ, ତାପରେ ହ୍ୟାଣ୍ଡେଲ ଆଉ ତୁମର ଯୋଉ ଓପେନ୍ ସ୍ପେସ୍ ରହୁଛି, ଏ ପାଖରେ ଗୋଟେ ତୁମର ଗ୍ରିପିଂ ପଏଣ୍ଟ ଆସିବ, ଜଏଣ୍ଟଟା ଗୋଟେ ଆସିବ। ଆଉ ଏଇଟାକୁ ଏଇ ଯୋଉ ଉପରେ ରହୁଛି, ଏଇଟାକୁ ଗ୍ରିପିଂ ପଏଣ୍ଟ କହୁଛି। ଏଇ ଯୋଉ ଜିନିଷଟା ଧରା ହଉଛି ଗ୍ରିପିଂ ପଏଣ୍ଟ ହେଲା, ଏଇଟା କୁହନ୍ତି ଗ୍ରିପିଂ ପଏଣ୍ଟ। ଧରିଗଲା ହ୍ୟାଣ୍ଡେଲଟା ପୁରା ହେଲା। ଏଇଟା ହ୍ୟାଣ୍ଡେଲଟା, ଏଇଗୁଡ଼ା ଯୋଉ ଦେଖ, ଯୋଉଠି ଗ୍ରିପ୍ କରିବା ପାଇଁ ଦେଇଛି, ବୁଝୁଛୁ ନା ନାଇଁ? ଧରିକି ତ ଏଇ ପାଖରେ ବି ଏଗୁଡ଼ା ସବୁ ହେଲା ଗ୍ରିପିଂ ପଏଣ୍ଟ। ଗ୍ରିପ୍ ମାନେ ବୁଝ ତ? ଗ୍ରିପ୍ ମାନେ ଯୋଉଠି ସ୍କ୍ରୁଡ୍ରାଇଭରଟା ତମେ ଧରିକିନା ଇଜିଲି ତାକୁ ମୋଡ଼ି ପାରିବ ବା କ'ଣ କରିବ, ହ୍ୟାଣ୍ଡେଲ କରିପାରିବ ହେଲା। ତ ସେଇଟା କୁହନ୍ତି ସବୁ ଗ୍ରିପିଂ ପଏଣ୍ଟ। ଏଇଟା ରହିଲା ଯୋଉ ଗ୍ରୁପ୍ ହେଇକି ଅଛି, ଆଉ ତୁମର ଏଇ ପାଖରେ ଯୋଉ ରହିଲା ଏଠି, ବୁଝିପାରିଲ? ଏଗୁଡ଼ାକୁ ସବୁ କୁହନ୍ତି କ'ଣ? ଗ୍ରିପିଂ ପଏଣ୍ଟ। ଧରିକିନା ଧର ଏଠି ମୁଁ ଧରିଥିବି, ଟାଣିବା ପାଇଁ କେତେ ହବ? ଏଠି ଧରିଲି, ପଳଉଛି ନା? ଏଠି ଧରିଲି, ଟାଣିପାରିବ? ଟାଣିପାରିବ ହେଲା। ଯଦି ଛାଡ଼ିଦେଲି ତ ଆପେ ପଳେଇଯିବ, ବୁଝିଲୁ ତ? ପାର୍ଟସ ଗୁଡ଼ା ମନେ ରହିଲା ତ? ଏଟା ହେଲା ତୁମର ଟିପ୍ ଆଣ୍ଡ ଟିପ୍ ବା ପଏଣ୍ଟ। ଏ ଆସିଗଲା ତୁମର ଲେନ୍ଥଟା ଏହାର। ତାପରେ ଏଇଟା ଗୋଟେ ଜଏଣ୍ଟ ତୁମର ଆସିବ ଏଠି ହେଲା, ଗ୍ରିପିଂ ପଏଣ୍ଟ, ହ୍ୟାଣ୍ଡେଲ, ସେତିକି ବାସ୍, ଆଉ କିଛି ନାହିଁ ବାସ୍। ଠିକ ଅଛି। ତାପରେ ଆଉ ଗୋଟେ ଜିନିଷ, ଏଇଟା ସରି ସରି, ତାପରେ ମୁଁ କହୁଛି।
ତୁମର ଡିଭାଇଡେସନ ବି କରାଯାଇଛି। ଓକେ, ଟିପ୍ ଅନୁସାରେ ତୁମ କ'ଣ କରାଯାଇଛି? ଫାର୍ଷ୍ଟ ହେଲା ଟିପ୍ଟା ଦେଖ, ଫ୍ଲାଟ୍ ଭଳିଆ ଅଛି, ଦେଖିପାରୁଛ? ଦେଖିଥିବ, ଏଟା ଫ୍ଲାଟ୍ ଭଳିଆ ଅଛି। ଟିପ୍ ଅନୁସାରେ ଗୋଟେ ଆସିଲା ଫ୍ଲାଟ୍ ହେଲା। ଆଉ ଗୋଟେ କେମିତିଆ ଥାଏ? ଆଉ ଗୋଟେ କେମିତିଆ ଥାଏ? ଷ୍ଟାର ବା ଫିଲିପ୍ସ ତାକୁ କୁହାଯାଏ, ହେଲା। ଆଉ ଗୋଟେ ଷ୍ଟାର ବା ତାକୁ କୁହାଯାଏ Phillips, PHILLIPS, Phillips ହେଲା, ବୁଝିହେଲା? ତ ତୁମର ଫ୍ଲାଟ୍ କଣ କହୁଛି ତାକୁ? ଫ୍ଲାଟ୍ ଏଇ ଟାଇପର ଥିବ, ରହୁଛି ନା ନାଇଁ? ଯଦି ଏଇ ପଏଣ୍ଟଟାକୁ ଆମେ ଏଠି ବଢ଼େଇ ଦଉଛନ୍ତି, ଏଟା ଧର ଏଠି ତମର ପାରାଲାଲ ଗୋଟେ ଟାଣିଦେବା, ଠିକ ଅଛି? ଏଇ ଯୋଉ ଡିଗ୍ରୀଟା ଆସିବ, ଏଇ ଡିଗ୍ରୀଟା କେତେ ରହୁଛି? 11 ଡିଗ୍ରୀ। କେତେ ରହୁଛି? ଏଟା କେତେ ରହୁଛି? 11 ଡିଗ୍ରୀ। ମନେ ରଖିବ। କେତେ ରହୁଛି? 11 ଡିଗ୍ରୀ। ଆଉ ଏଇଟା ବି ତମେ ଆସିକି ଯେତେବେଳେ ଏଇଠି ମିଶେଇ ଦବ ଏଇଠି, ହେଲା, ଏଇ ପଏଣ୍ଟଟା ବି କେତେ ଡିଗ୍ରୀ ହବ? ସେଇ 11 ଡିଗ୍ରୀ। କେତେ ଡିଗ୍ରୀ ହଉଥିବ? 11। ମାନେ ଏପଟୁ 11 ଡିଗ୍ରୀ ଛାଡ଼ିଛି, ଏଇ ପଏଣ୍ଟଟା ବି ତୁମର 11 ଡିଗ୍ରୀ ହେଲା। ମାନେ ଏଇଟା ତ ମିଶି ନଥିବ, ଫ୍ଲାଟ୍ ଯେହେତୁ ଅଛି, ମିଶିଛି କି? ମିଶିନି। କିନ୍ତୁ ଏଠି ତମେ ମିଶେଇବା ପାଇଁ ଚାହିଁବ, ଗୋଟେ ପଏଣ୍ଟ ଏଠୁ କାଟିଦେବ, ମିଶିବ କି ନାହିଁ ଯୋଉଠି ହେଲେ ପଏଣ୍ଟଟା, ହେଲା। ତ ସେଇଟା କେତେ ଡିଗ୍ରୀରେ ରହୁଛି? 11 ଡିଗ୍ରୀ। ମନେ ରହିଲା? ମନେ ରହିଲା? ଗୁଡ୍ ବୟ। ସମସ୍ତେ ଭଲ ଛୁଆ, ମନେ ରଖିପାରୁଛ, ଯାଅ, ବହୁତ ବହୁତ ଧନ୍ୟବାଦ। ହେଲା, ତାପରେ ଆଉ ଗୋଟେ ଷ୍ଟାର ବା ଫିଲିପ୍ସ, ସେଥିରେ କେତେ ରହୁଛି? ଷ୍ଟାର ରହୁଛି, ଷ୍ଟାରଟା କୋଉ ଭଳିଆ ଥାଏ? ଷ୍ଟାର ଦେଖିଛ ତ? କେମିତି ଥାଏ? କେମିତିଆ ଥାଏ? ଲିଭେ କି? ଏଇଠି କରିଦିଅ। ଏଇ ଟାଇପର, ୟୁ ଟାଇପର ହେଇକି ଆସିବ ଏଇଭଳିଆ, ଦେଖିଛ ତ? ଏଇଭଳିଆ ଫୁଲ ଭଳିଆ ଦେଖାଯାଉଥିବ, ଏଇ ଟାଇପର ଦେଖାଯାଉଥିବ, ଦେଖିଛ ନା ନାଇଁ? ହଁ, ଏଇଟା ଫୁଲ ଭଳିଆ ଦେଖାଯାଏ ନା ନାଇଁ? ଏଇଟା ଏଠି ପଏଣ୍ଟଟା ଏଠି ରହିଲା। ତ ଏଇ ପଏଣ୍ଟଟା ଏପଟୁ ଯଦି ବଢ଼େଇବ, ହେଲା, ଏଇଟା ହଉଛି 110। ମନେ ରଖ, କେତେ? ଏଇ ଯୋଉ ପଏଣ୍ଟଟା ଯଦି ଏପଟୁ ତମେ ବଢ଼େଇଲ, ଏଇଟା ଏଠି ତ ମିଶିକି ରହୁଛି ନା? ତ ଏଇ ଯୋଉ ପଏଣ୍ଟଟା କେତେ ଅଛି? 110 ଡିଗ୍ରୀ। ଓକେ, ବାକି ଏଇ ପାଖରୁ ଯଦି ତମେ ଗୋଟେ ଏଠି ଗାର ଟାଣିବ, ହେଲା, ଏଇ ଯୋଉ ପଏଣ୍ଟଟା, ଆଉ ଗୋଟେ ଏଇଟା ଏଠୁ ଧର କଲ, ଏଇ ପଏଣ୍ଟଟା ଧର ମିଶିବ ଯୋଉଠି, ଏଟା ଏପଟେ ତାର ମିଶିବ, ହେଲା, ବୁଝିଲା ତ? ଏଇ ପଏଣ୍ଟଟା ହଉଛି 53। ଦୁଇଟା ପଏଣ୍ଟ ଏଠି ବାହାରେ, ଗୋଟେ ଷ୍ଟାର ପଏଣ୍ଟଟା ବାହାରିବ, ଆଉ ଗୋଟେ ତୁମର ଯୋଉଟା ଏଣ୍ଡିଂ ପଏଣ୍ଟଟା, ଟିପ୍ ପଏଣ୍ଟଟା, ହେଲା। ଯୋଉ ଷ୍ଟାର ପଏଣ୍ଟଟା ବାହାରିବ, ସେ ଷ୍ଟାର ପଏଣ୍ଟଟା କେତେ ବାହାରିବ? 53 ଡିଗ୍ରୀ। ଓକେ, ଆଉ ଗୋଟେ ତୁମର ଯୋଉ ଟିପ୍ ପଏଣ୍ଟଟା, ସେଟା କେତେ ବାହାରିବ? 110 ଡିଗ୍ରୀ। କ୍ଲିୟର ହେଲା? ହେଲା, ଏଇ ଦୁଇଟା ପଏଣ୍ଟ ତୁମର ଆସେ। ଆଉ ବାକି ବିଭିନ୍ନ ଟାଇପର ସ୍କ୍ରୁ ଡ୍ରାଇଭର ସବୁ ରହୁଛି, ସେଗୁଡ଼ା ବି ତୁମର ଲେଖିଦିଅ, ହେଲା। ଏଇଟା ବୁଝିପାରିଲ ତ?
ମେନ୍ ଫୋକସ୍ ହେଲା ଏତିକି ଜିନିଷ ହେଲା। ତାପରେ ସ୍ପେସିଫିକେସନ ଗୋଟେ ରହେ ତୁମର। ସ୍ପେସିଫିକେସନ ମାନେ ତୁମେ ଗୋଟେ ଜିନିଷଟେ କିଣିବା ପାଇଁ ଯାଉଛ, ହେଲା, ତାକୁ କ'ଣ କହିଲେ ସିଏ ଗୋଟେ ପ୍ରପର ଜିନିଷ ତୁମକୁ ଦେଇପାରିବ, ସେଇଟା କୁହାଯାଏ ଆକ୍ଚୁଆଲି ସ୍ପେସିଫିକେସନ। ଖାଣ୍ଟି ଜିନିଷ ମାନେ ଲୋକାଲ ଭାଷା ଅନୁସାରେ, ଟେକ୍ନିକାଲରେ ତ ଆହୁରି। ତ କ'ଣ କହିଲେ ତୁମକୁ ଗୋଟେ ପ୍ରପର ଜିନିଷ ମିଳିପାରିବ, ସେଇଟା ହିଁ ତାର ସ୍ପେସିଫିକେସନ କୁହାଯାଏ। ତା ରଙ୍ଗ ରୂପ କେମିତି କ'ଣ ରହୁଛି, ତ କେମିତି ଏଟା ଲେଖାଯାଏ? ଫାର୍ଷ୍ଟ ଆସିବ ସ୍ପେସିଫିକେସନରେ ତୁମର ଇମ୍ପୋର୍ଟାଣ୍ଟ କୋଉଟା? ବ୍ଲେଡଟା, ବ୍ଲେଡର length, length of the blade, okay. ଏଟା ଲିଭେଇଦେବି ଏଟା। Specification of the blade. Specification ରେ କ'ଣ ଆସିବ? ଫାର୍ଷ୍ଟ ଆସିବ କ'ଣ ଜିନିଷଟା ଆମର ବେଶୀ ସ୍କ୍ରୁଡ୍ରାଇଭର ଦରକାର। ଏଇଟା ତମେ ଗୋଟେ କାଠର ବି ଲଗେଇ ପାରିବ, ଭାଙ୍ଗିବ, ହେଲା। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କୋଉଟା ରହିବ? ହଁ, ବ୍ଲେଡର length, length of the blade ହେଲା। ସେକେଣ୍ଡରେ ରହୁଛି ଟିପ୍। ଓକେ, ଟିପ୍ ର ତାର ରୂପରେଖ। ଟିପ୍ ର କ'ଣ ରହୁଛି? ତାର କେତେ ଚଉଡ଼ାର ତମର ଟିପ୍ ଦରକାର। ଫ୍ଲାଟ୍ ବାଲା ବି ଅଛି, ବଡ଼ ବାଲା ଫ୍ଲାଟ୍। ଯଦି ତମର ସ୍କ୍ରୁଟା ଯେତିକି, ତା ବଦଳରେ ତମେ ସେଠି ଗୋଟେ ଅଧିକର ତମେ ଫ୍ଲାଟ୍ଟା ଲଗେଇବ କି ଷ୍ଟାର ବି ଲଗାଅ, ଯାହା ଲଗାଅ, ସେଟା ସେଠି କ୍ୟାପଚର କରିପାରିବ କି? ଗ୍ରିପିଂ ଠିକ୍ ହବନି, କାମ ବି ହବନି। ତାହେଲେ କ'ଣ ହେଲା? କାହାର ଦରକାର ଏଟା? ୱାଇଡ୍। ଏଟା ହେଲା ଲେନ୍ଥ। କାହାର ଲେନ୍ଥ? ବ୍ଲେଡର। ତାପରେ ଟିପ୍ର ହେଲା ୱାଇଡ୍ ହେଲା ବା ୱିଡ୍ଥ ଅଫ the tip, ଟିପ୍ର ଚଉଡ଼ା କେତେ ହେଲା। ଏଇ ଦୁଇଟା ଜିନିଷ ହଉଛି ମୁଖ୍ୟ। ଓକେ, ତାପରେ ଆଉ କ'ଣ ରହୁଛି? ତମେ କ'ଣ ଚାହୁଁଛ? ଇଲେକ୍ଟ୍ରିକାଲ ଚାହୁଁଛ କି ମେକାନିକାଲର ଚାହୁଁଛ? ହେଲା, କ'ଣ ଚାହୁଁଛ ତୁମେ? କୋଉ ଡ୍ୟୁଟିର ଚାହୁଁଛ? ଡ୍ୟୁଟି ବାଲା, ହେଭି ଡ୍ୟୁଟି ହେଲା, ହେଭି ଡ୍ୟୁଟି କି ତୁମର ଲାଇଟ୍ ଡ୍ୟୁଟି ହେଲା, ଯୋଉଟାକି ଆମେ କହିପାରିବା ମେକାନିକାଲ ଅର୍ ଇଲେକ୍ଟ୍ରିକାଲ। ଓକେ, ଇଲେକ୍ଟ୍ରିକାଲ ପାଇଁ ଯଦି ଚାହୁଁଛ, ଗୋଟେ ଗ୍ରିପ୍ ଦବ ଏକ୍ସଟ୍ରା ସି, ଆଉ ଏଟା ତୁମର କ'ଣ ହେଇଥିବ? ରାଉଣ୍ଡ ହେଇଥିବ। ମେକାନିକାଲ ହେଭି ଡ୍ୟୁଟି, ଫ୍ଲାଟନେସ୍ ଅଧିକ ଥିବ। ଫ୍ଲାଟନେସ୍ ଥିଲେ ସେଥିରେ ତୁମ ପ୍ରେସରଟା ଯେତିକି ଦେବ, ତାର ସେ ଡବଲ ଟ୍ରିପୁଲ ହେଇକିନା ତା ଉପରେ ପ୍ରେସରଟା ପଡ଼ିବ। ଆଉ ଏଥିରେ ହାଲକା। ଏଟାକୁ ଯଦି ଜୋରରେ ତୁମେ ଟାଇଟ୍ କରିଦେବ, ଇଏ ମେ ବି ଭାଙ୍ଗି ବି ଯାଇପାରେ, ହେଲା। ଦେଖିବ, ଏ ଟିପ୍ ଗୁଡ଼ା ସବୁ ଖରାପ ହେଇଯାଏ କି ନାହିଁ? ଯଦି ଏଇଟା ତୁମେ ୟୁଜ୍ କରିବ ହେଭି ଡ୍ୟୁଟି, ଏ ଟିପ୍ ଗୁଡ଼ା ସବୁ ଖରାପ ହେଇଯିବ। ଓକେ, ଠିକ ଅଛି। ଲେନ୍ଥ ଦରକାର, ୱିଡ୍ଥ ଦରକାର, ଆଉ ତାର ୱାର୍କିଂ କ'ଣ, ତୁମର ୱାର୍କିଂ ପାଇଁ ସେଟା ତୁମେ ୟୁଜ୍ କରିବା ପାଇଁ ଚାହୁଁଛ। ଓକେ, ଏ ତିନିଟାରେ ସ୍ପେସିଫିକେସନ ତୁମର ହେଇଯାଏ। ତ ଏଟା ଧର ଆସିଲା 300 mm, କୁହାଗଲା ବ୍ଲେଡର ଲେନ୍ଥ ହେଉଛି 300 mm। ୱିଡ୍ଥ କେତେ ରହିଲା? ଏଟା କେତେ ଏଟା ଥିବ? ଏଟା 2 କି 3 ଥିବ। ଏଟା 2 mm ର ଟିପ୍ଟା ରହିଲା। ଆଉ ତମର ଡ୍ୟୁଟି ହେଇଗଲା ଇଲେକ୍ଟ୍ରିକାଲ। ଓକେ, ତାହେଲେ ଅଟୋମେଟିକ୍ ସେ ଦେଖିକିନା ଗୋଟେ ସ୍କ୍ରୁଡ୍ରାଇଭର ଦେଇଦେବ ତମକୁ, ଦେଇଦେବ କି ନାହିଁ? ଏଟା ହେଇଗଲା 300 mm ର ତାର ଦେଖିଦେଲା ବ୍ଲେଡଟା, ଏଟା ଦେଖିଦେଲା 2 mm ର କି 3 mm। ଆଉ ଏଟା ତୁମର ଇଲେକ୍ଟ୍ରିକାଲ ୟୁଜ୍ ଅଛି। ଇଲେକ୍ଟ୍ରିକାଲ ୟୁଜ୍ ଅଛି ମାନେ ଗୋଟେ ଗ୍ରିପ୍ଟେ ନିହାତି ଦେବ, ଥିବ ନା ନାଇଁ? ଏଟା ଗୋଟେ ଇନ୍ସୁଲେଟର ଲାଗିଥିବ, ଦବ। ଆଉ ମେକାନିକାଲ ହେଲେ ସେ ଫ୍ଲାଟ୍ ବାଲା ଦବ, ହେଲା। ଓକେ, ସ୍ପେସିଫିକେସନ ବୁଝିଗଲ ତ? ବୁଝିଗଲ? ଓକେ, ଲିଭେଇବି ଏବେ ଦେବି। ବୁଝିଲ ନା ନାଇଁ? ଆପଣ ବିଶ୍ୱ ବୁଝିଗଲା ତ? ସ୍ପେସିଫିକେସନରେ ମୁଖ୍ୟତଃ ଫାର୍ଷ୍ଟ ଦୁଇଟା ଜିନିଷ ଦରକାର, ତା ସହିତ ଆଡ଼ିଂ କରିଦେବ।
ହେଲା, ଏଇ ଦୁଇଟା ତମ ଦରକାର। କ'ଣ ପାଇଁ ସେଟା ୟୁଜ୍ କରୁଛ ଆଉ ତାପରେ କୋଉ ଡ୍ୟୁଟି ପାଇଁ ୟୁଜ୍ କରୁଛ। ଓକେ, ठीक होला मुस्कान? समझ में आ रहा है कि नहीं? ଲିଭେଇବି? ତାପରେ ବିଭିନ୍ନ ଟାଇପର ସ୍କ୍ରୁଡ୍ରାଇଭର ଦେଖ। ତୁମର ତାର ସ୍ପେସିଫିକେସନ ଅନୁସାରେ ବା ସେଟାକୁ ତୁମେ କହିପାରିବ କନଷ୍ଟ୍ରକ୍ସନ ଅନୁସାରେ ତିଆରି ହେଇଛି ଏଇଟା ସ୍କ୍ରୁଡ୍ରାଇଭରଟା, ତାର ରୂପ ହେଲା କେମିତି ଦେଖାଯାଉଛି, ତା ଅନୁସାରେ ତୁମର ସ୍କ୍ରୁଡ୍ରାଇଭରକୁ ବି ଡିଭାଇଡେସନ ସବୁ କରାଯାଇଛି ବିଭିନ୍ନ ଟାଇପର। ଓକେ, ଫାର୍ଷ୍ଟ ଲେଖିନିଅ। ଫାର୍ଷ୍ଟ ହେଲା standard screwdriver. Standard screwdriver. Standard screwdriver କହିଲେ ସେଟା ତୁମର ନିହାତି ଫ୍ଲାଟ୍ ହେଇଥିବ। ଏଗୁଡ଼ା କହୁଛନ୍ତି ତୁମର ଷ୍ଟାଣ୍ଡାର୍ଡ ସ୍କ୍ରୁଡ୍ରାଇଭର। ଓକେ, ତ ଷ୍ଟାଣ୍ଡାର୍ଡ ସ୍କ୍ରୁଡ୍ରାଇଭରରେ ଏଇ ତିନିଟା ତୁମର ଫାର୍ଷ୍ଟ ଆସିଗଲା, ଏଟା ହେଭି ଡ୍ୟୁଟି, ଲାଇଟ୍ ଡ୍ୟୁଟି। ଓକେ, ତ ଷ୍ଟାଣ୍ଡାର୍ଡ ସ୍କ୍ରୁଡ୍ରାଇଭରରେ ହେଭି ଡ୍ୟୁଟି, ଲାଇଟ୍ ଡ୍ୟୁଟି ହେଲା, ଏଇ ଦୁଇଟା ସ୍କ୍ରୁଡ୍ରାଇଭର ଆସିଯିବ। ଓକେ, ସେକେଣ୍ଡରେ ଷ୍ଟମ୍ପେଡ ସ୍କ୍ରୁଡ୍ରାଇଭର ବା ଷ୍ଟମ୍ପି ସ୍କ୍ରୁଡ୍ରାଇଭର ତାକୁ। ଷ୍ଟମ୍ପି ମାନେ କ'ଣ? STUMPY, stumpy ବା ଷ୍ଟମ୍ପେଡ ସ୍କ୍ରୁଡ୍ରାଇଭର। ଠିକ ହେଲା। ଏଇ ଦୁଇଟା ତୁମର ଏଠି ପଳେଇ ଆସିବ। ଷ୍ଟାଣ୍ଡାର୍ଡ ହେଭି ଡ୍ୟୁଟି ଯୋଉଟା ତୁମର ଜେନେରାଲି ଆମେ ୟୁଜ୍ କରୁଛନ୍ତି। ଆଉ ଗୋଟେ ହେଲା ଷ୍ଟମ୍ପି ସ୍କ୍ରୁଡ୍ରାଇଭର। ଠିକ ହେଲା। ତାପରେ ଅଫସେଟ୍ ସ୍କ୍ରୁଡ୍ରାଇଭର, ଏଗୁଡ଼ା ସବୁ ସ୍ପେଶାଲ ଆସିବ, ଏଗୁଡ଼ା ସବୁ ସ୍ପେଶାଲ ଅଫସେଟ୍ ସ୍କ୍ରୁଡ୍ରାଇଭର। ହେଲା, ଅଫସେଟଟା କେମିତି ଥିବ? ଅଫସେଟ୍ ଏଭଳିଆ ଥିବ ଯୋଉଟା ହେଲା, ଅଫସେଟ୍ ସ୍କ୍ରୁଡ୍ରାଇଭର। ତାପରେ ରାଚେଟ୍ ସ୍କ୍ରୁଡ୍ରାଇଭର, ଏଗୁଡ଼ା ସବୁ ସ୍ପେଶାଲ, ଏଗୁଡ଼ା ସବୁ ଯାହା ଲେଖା ହୁଏ ନା ସ୍ପେଶାଲ। ରାଚେଟ୍ ସ୍କ୍ରୁଡ୍ରାଇଭର ହେଲା, ଏଟା ସବୁ ପଢ଼ାଯିବ। ଯେତିକି ଲେଖା ହବ ସ୍କ୍ରୁଡ୍ରାଇଭର ସବୁ ପଢ଼ାଯିବ। ସେ ଭିତରୁ କିଛି ପଢ଼େଇ ସାରିଲେଣି, ଆଉ ଯୋଉଟା ରହୁଛି ତାକୁ ପଢ଼ା ବି ଯିବ। ଆଗେ ଗୋଟେ ଲିଷ୍ଟ ହେଇଯାଉ। ହେଲା, ରାଚେଟ୍ ସ୍କ୍ରୁଡ୍ରାଇଭର ସରିଲା। ତାପରେ ହେଲା Phillips screwdriver. Phillips screwdriver ବା ଷ୍ଟାର ଟାଇପ୍ ସ୍କ୍ରୁଡ୍ରାଇଭର ଯୋଉଟା ପଢ଼ା ସରିଲାଣି ଆମର। ହେଲା, ଫିଲିପ୍ସ ସ୍କ୍ରୁଡ୍ରାଇଭର। ତାପରେ ୱାଚ୍ ମେକର ସ୍କ୍ରୁଡ୍ରାଇଭର। 5 ନମ୍ବର ଗଲା, 6 ନମ୍ବର ୱାଚ୍ ମେକର, ଯୋଉଠି ଘଣ୍ଟା ବା ତାକୁ କୁହାଯାଏ ଜୁଏଲାରୀ ସ୍କ୍ରୁଡ୍ରାଇଭର ମଧ୍ୟ କୁହାଯାଏ। ହେଲା, ଜୁଏଲାରୀ ଜାଣିଛ ନା ନାହିଁ? କ'ଣ ଜାଣିଛ? ଗହଣା, ଗହଣା। ହେଲା, ବୁଝିଗଲା? ଜୁଏଲାରୀ ଜାଣିଛ ନା? କ'ଣ? ଜୁଏଲାରୀ ସ୍କ୍ରୁଡ୍ରାଇଭର ମଧ୍ୟ ତାକୁ କୁହାଯାଏ। ଓକେ, ଏତିକି ସ୍କ୍ରୁଡ୍ରାଇଭର ତୁମର ଅଛି ପଢ଼ିବାକୁ, ନେକ୍ସଟ କ୍ଲାସରେ ପଢ଼ିବା। ଗୋଟେ କ୍ଲାସରେ ଏତିକି ଆଗେ ହଜମ କରିସାରିବା। ଓକେ, ଏଇ ସିକ୍ସ ଟାଇପ୍ର ସ୍କ୍ରୁଡ୍ରାଇଭରକୁ ଆମେ ଷ୍ଟାଣ୍ଡାର୍ଡଟା ଏଠି ଭୁଲି STAND STANDARD, standard, standard screwdriver। ହେଲା, ଷ୍ଟାଣ୍ଡାର୍ଡ ସ୍କ୍ରୁଡ୍ରାଇଭର ଯୋଉଠି ଲାଗେ ହେଭି ଡ୍ୟୁଟି, ଲାଇଟ୍ ଡ୍ୟୁଟି, ସିଏ ଅଲରେଡ଼ି ଯାଇସାରିଲାଣି। ତଥାପି ଆଉ ଟିକେ ଡିଟେଲ୍ସ ଯଦି ଦେଖିବା, ଯାହାର କିଛି ଡାଉଟ୍ ରହିବ, ଆଉ ଟିକେ ଡିଟେଲ୍ସ ମଧ୍ୟ ଆମେ ତାକୁ ଦେଖିଦେବା। ତାପରେ ଆସିଲା ଆମର ଷ୍ଟମ୍ପି। ଷ୍ଟମ୍ପି ମାନେ ଛୋଟ, ହେଲା, ଏତିକି ଛୋଟ ଛୋଟ ସ୍କ୍ରୁଡ୍ରାଇଭର। ହେଲା, ତାପରେ ହେଲା ଅଫସେଟ୍, ଯାହାର ରୂପରେଖ ଏଇଭଳିଆ ଥିବ, ଏ ଟାଇପ୍ର।
ରାଚେଟ୍ରେ କ'ଣ ହୁଏ? ତୁମର ଯୋଉ ଦେଖିଛ ଗାଡ଼ିର ଆମର ବେଳେ ବେଳେ କରାଯାଏ, ସେ ମାନେ ତାକୁ ତମେ ବୁଲେଇବା ପାଇଁ ପଡ଼ିବନି, ସେ ଅଟୋମେଟିକ୍ ତାର ଟାଇଟ୍ ହେଇକା ଚାଲିବ। ତମେ ମୁଡ଼ି ମୁଡ଼ି ଚାଲିବ, ସେ ତାର ଟାଇଟ୍ ହେବ। ତମେ ତାକୁ ଆଉ କ'ଣ କରାଯାଏ ସେଟା? ଯୋଉଠି ତୁମର କିଛି କାମର ଅବଷ୍ଟ୍ରାକ୍ଟ ଥିବ, ସେଇ ଜାଗାରେ ବିଶେଷ କରି ରାଚେଟ୍ ସ୍କ୍ରୁଡ୍ରାଇଭର ଗୁଡ଼ା ସବୁ ୟୁଜ୍ କରାଯାଏ। ଆଉ ସେଟାକୁ ତମେ ଖାଲି ମୁଡ଼ି ମୁଡ଼ି ଚାଲିଥିବ ଏମିତି ରଟ୍ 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 ରଟ୍। ତାପରେ ଫିଲିପ୍ସ ସ୍କ୍ରୁଡ୍ରାଇଭରଟା ଯୋଉ ବିଶେଷ କରି ଇଲେକ୍ଟ୍ରିକାଲ ସେକ୍ସନରେ ଆମର ୟୁଜ୍ କରାଯାଉଛି କିମ୍ବା ଯୋଉଠି ଷ୍ଟାର ଟାଇପର। ଆଉ ୱାଚ୍ ମେକର ସ୍କ୍ରୁଡ୍ରାଇଭର ଗୁଡ଼ା ସବୁଠୁ ଛୋଟ। ସେଟା ଗୋଟେ ମେଟାଲ ୱାନ୍ ପିସ୍ ନେଇ। ଗୋଟେ ସ୍କ୍ରୁଡ୍ରାଇଭର ଗୁଡ଼ା ଦେଖିଲ, ଦୁଇ ପିସ୍ ତିନି ପିସ୍ ବନା ହଉଛି। ଏଟା ହେଲା ଥ୍ରୀ ପିସେସ୍। ରାଚେଟ୍ ଷ୍ଟପଟା ତିନି ପିସ୍ ତମର ଲାଗୁଛି। ବାକି ୱାଚ୍ ମେକରଟା କ'ଣ ହଉଛି? ୱାନ୍ ପିସ୍ ହେଲା, ୱାନ୍ ପିସ୍ ସେଟା ସ୍କ୍ରୁଡ୍ରାଇଭରଟା ରହୁଛି। ଠିକ ଅଛି, ଓକେ। ସେଗୁଡ଼ା ହେଲା ତୁମର ସିକ୍ସ ଟାଇପ୍ର ସ୍କ୍ରୁଡ୍ରାଇଭର, ଯାହାକୁ ଆମେ ନେକ୍ସଟ କ୍ଲାସରେ କଭର କରିବା। ଆଜି ଯେତିକି କରାହେଇଛି ତାକୁ ତମେ ଆଉଥରେ ରିଭିଜନ କରିବ। ପାଠ ଯୋଉଟା ଦିଆହେଇଥିଲା ଏବେ, କ'ଣ ଦିଆହେଇଥିଲା? ଆରପିଏମ୍ ର ଏବେ ଦିଆହେଇଥିଲା ନା କ୍ୱେଶ୍ଚନ ଗୁଡ଼ା ଜମା ରିଭିଜନ ନାହିଁ, ସେଗୁଡ଼ାକୁ ଆଉଥରେ ନିଜେ କରିକି ଆଣିବ। ଆଉ ଏଇନା ବସିକି ଭର୍ନିୟର କାଲି କରିକହୁଛି, ଭର୍ନିୟର ହାଇଟ୍ ଗେଜ୍ ଆଉ କମ୍ବିନେସନ୍ ସେଟ୍ ପଢ଼, ଆଉ ୟାକୁ ବି ରିଭିଜନ ଟିକେ କରିଦିଅ। ଓକେ, ଯଦି କିଛି ଡାଉଟ୍ ରହେ, any questions, then we are here to clear your doubt. ଆଉ ଘରେ ବସିଲେ ହବ କି? କ'ଣ ଯଶୋଦା, କୋଉଠି ହବ ପାଠ? ଏଠି ତ। ଠିକ ଅଛି, thank you.